ରାଜା ଘରେ ବାହା ହବ। ରାଜଉଆସ ପରି ଘର, ବଡ଼ ଘର ବୋହୂ ହବ ଆଉ ରାଣୀ ହେଇ ରହିବ। ରାଣୀ ହେଇ, ମୋ ଝିଅ ରାଣୀ ହେଇ।
ବାପା, ତମେ ଠିକ କହୁଥିଲ ବାପା। ଆମ କଇଁର ବାହାଘର ଆମେ ସେଇଠି କରିବା। ଆମ କଇଁ ସେଇଠି ବାହା ହେଲେ ନା ରାଣୀ ହେଇ ରହିବ।
ଭଲ ଅଭିନୟ କରୁଛୁ ନାଇଁ? ଭଲ ଅଭିନୟ ତୁ କରୁଛୁ।
ଆଇ ବାପା, ମୁଁ ସତ କହୁଛି ବାପା, ଆମ କଇଁ ସେଇଠି ବାହା ହେଲେ ନା ରାଣୀ ହେଇ ରହିବ ବାପା।
ସତ କହୁଛୁ ତୁ?
ବାପା, ମୁଁ ସତ କହୁଛି।
ଆରେ ମୋ ପୁଅ ସତ କହୁଛି ରେ, ସତ କହୁଛି ମୋ ପୁଅ, ସତ କହୁଛି। ଏ କୃଷ୍ଣା, ଦେଖିବା, ତୁ ତ ମୁଣ୍ଡରେ ହାତ ରଖି କହିଲୁ।
ବାପା, ବାପା, ମୁଁ ମୋ ମୁଣ୍ଡ ଉପରେ ହାତ ରଖି କହୁଛି ବାପା, ମୋ କଇଁ ସେଠି ବାହା ହେଲେ ନା ଶାନ୍ତିରେ ରହିବ, ଖୁସିରେ ରହିବ, ରାଣୀ ହେଇ ରହିବ ବାପା।
ସତ କହୁଛୁ ତୁ?
ହଁ ବାପା, ମୁଁ ସତ କହୁଛି।
ରାଗିଛୁ ନା? ଅଭିମାନ କରିଛୁ ନା?
ନାଇଁ ବାପା।
ଆରେ କୃଷ୍ଣ, ମୁଁ ତୋତେ ସେଦିନ କେତେ କଥା କହିଲି, ହାତ ଉଠେଇ ମାରିଲି, ଏଇ ବୁଢାଟା ଉପରେ ତୁ ଅଭିମାନ କରିଛୁ?
ନାଇଁ ବାପା। ବାପା, ତମେ ମତେ ସେଦିନ ହାତ ଉଠେଇ ମାରିଲ, କେତେ କଣ କହିଲ, ଜମା ବାଧିଲାନି ବାପା। ଗୋଟେ କଥା ବାଧିଲା ବାପା, ତୁ ମୋ ପୁଅ ନୁହଁ। ଛାତିଟା ଫାଟିଗଲା ବାପା। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବାପା, କେବେ ବି କହିବନି ମୁଁ ତମ ପୁଅ ନୁହଁ ବୋଲି। ମୁଁ ତମ ଗୋଡ଼ ତଳେ ପଡୁଛି ବାପା।
ଏ କୃଷ୍ଣ, ଆରେ ତୁ ସେମିତି କହନା ରେ କୃଷ୍ଣ, ତୁ ସେମିତି କହନା। ଆରେ ମୁଁ ତୋ ଉପରେ ଅଭିମାନ କରିନି ରେ, ମୁଁ କେବେ ବି ତୋ ଉପରେ ଅଭିମାନ କରିନି। ଜାଣିଛୁ, ଜାଣିଛୁ କୃଷ୍ଣ, ମୁଁ ତୋତେ ସେଦିନ କାହିଁକି ହାତ ଉଠେଇ ମାରିଲି ସେ କଥାଟା ନା, ସେ କଥାଟା ମତେ ଜଣା। ଆଉ ମୁଁ ସେଦିନ କାହିଁକି କହିଲା ତୁ ବାହାଘର ସେଠି କାହିଁକି କରିବାକୁ ମନା କରୁଛୁ, ସେ କଥାଟା ବି ମତେ ଜଣା। ଜାଣିଛୁ, ସେ ଲାଲାର ବାପାଟା ଗୋଟେ ଖଳନାୟକ, ଆଉ ସେ ଲାଲାଟା ହଉଛି ଗୋଟେ ନିଶା ବେପାରୀ, ଆଉ ସବୁ ଦୋ ନମ୍ବରରେ ସେ ହଉଛି ଏକ ନମ୍ବର। କୃଷ୍ଣା।
ବାପା।
ମୁଁ କାହିଁକି ପଥର ହେଇଯାଇଛି ଜାଣିଛୁ? କାହିଁକି ନା ସେ ଲାଲାର ସନ୍ତାନ ହେବେ ଆମ କଇଁ ଗର୍ଭରେ। କେବଳ ସେଇଥିପାଇଁ, କୃଷ୍ଣା, କେବଳ ସେଇଥିପାଇଁ ମୁଁ ତତେ ସେଦିନ ହାତ ଉଠେଇ ମାରିଲି।
କେତେ କଣ କହିଗଲି। ଏ କୃଷ୍ଣା, ତୁ ମତେ କ୍ଷମା କରିଦେବୁ ରେ କୃଷ୍ଣା, ମୁଁ ତୋ ପାଖରେ ହାତ ଯୋଡୁଛି।
ବାପା,
ଆଖିଏ ଲୁହକୁ ଛାତିଏ କୋହ, ଆଖିଏ ଲୁହକୁ ଛାତିଏ କୋହ।
ବାପା, ବାପା ମାନଙ୍କର ହାତ ପିଲାମାନଙ୍କର ଆଗରେ ଯୋଡ଼ିବା ପାଇଁ ନୁହେଁ ବାପା। ବାପା ମାନଙ୍କର ହାତ ସଦା ସର୍ବଦା ପାଇଁ ପିଲାମାନଙ୍କ ମୁଣ୍ଡରେ ଆଶୀର୍ବାଦର ହାତ ହେଇ ରହିବାକୁ ଦରକାର ବାପା। ବାପା, ମୁଁ କହୁଛି ବାପା, ମୁଁ ମୋ କଇର ବାହାଘର ସେଠି କରିବାକୁ ଦେବିନି ବାପା। ମୁଁ ମୋ କଇ ପାଇଁ ଯାହା ଦରକାର ମୁଁ କରିବାକୁ ରାଜି ବାପା। ବାପା, ସେ ରାଣାଟା ନା।
ଆରେ ଆରେ, ତମେ ବାପ ପୁଅ ଏଇଠି ଠିଆ ହେଇଛ, ଆମେ ଖୁସି ଖବର ଶୁଣିବା ପାଇଁ କେତେବେଳେ ଅପେକ୍ଷା କରୁଛୁ। ହୟୋ, ଆଗ ମତେ କହିଲ, ଏଇ ଆରେ ବାହାଘର କଥା କଣ ହେଲା ମ? ହଁ, କଣ ହେଲା?
ତମେ ମତେ ଦେଖି କଣ କିଛି ଜାଣିପାରୁନା?
କଣ?
ବୋଉ, ବାପା ମଦ ପିଇଛନ୍ତି ମାନେ ସେ ନିଶ୍ଚୟ ଖୁସି ହେବେ। କଣ ଭାଇ, ମୁଁ ଠିକ କହିଲି ନା?
ଏଇ, ପଚାର ପଚାର, ଆରେ ତୋ ଭାଇ କି ପଚାର ପଚାର। ଏ ଦିଶା।
କଣ?
ମୁଁ ଚାଲିଲି ଏଥର, ଆଁ? ଚାଲିଲି ମୁଁ।
ଏ ଭାଇ, କଣ ହେଇଛି?
ଏ ଭଗବାନ!
ତୁ କଣ ଏଠି ଚୁପଚାପ ଠିଆ ହେଇଛୁ? ଆରେ କଣ ହେଇଛି ତୋର?
ଆରେ କଣ?
କୃଷ୍ଣା, ଆରେ ସେମାନେ କଣ ବାହାଘର ପାଇଁ ରାଜି ହେଲେନି?
ଏ ବୋଉ, ସେମାନେ ବାହାଘର ପାଇଁ ରାଜି ହେଲେ, ହେଲେ ମୁଁ ରାଜି ନୁହଁ।
ତୁ ରାଜି ନୁହଁ?
କାହିଁକି ଭାଇ?
ହେଲେ ବୋଉ, ଏତେ ବଡ଼ ଘର, ଏତେ ସୁନ୍ଦର ବର, ସେଠି ବାହା ହେଲା ପରେ ମୋ କଇଁ କଣ ଆମକୁ ମନେ ରଖିବ?
ମାନେ?
କଣ ହେଇଛି?
ଆଲୋ, ମୋ କଇଁ ସେଠି ରାଣୀ ହେଇ ରହିବ। ରାଣୀ ହେଇ ରହି ସାରିଲା ପରେ ତା ଭାଇକି କଣ ସେ ଆଉ ପଚାରିବ?
ଓହୋ।
ଦେଖୁଛୁ ବୋଉ, ଭାଇ ମତେ କେମିତି ଚିଡାଉଛି।
ଆରେ କୃଷ୍ଣା, ଆରେ ପୁଅକୁ ତ ଦେଖିଲ, ତତେ କେମିତି ଲାଗିଲା?
ବୋଉ, ବହୁତ ଭଲ।
ଆଁ?
ମୋ ପାଇଁ ଭଲ। ଏଇଭଳିଆ ଗୋଟେ ପିଲାଟାକୁ ଏ ଠିକ କରିଛି।
ମାନେ?
କାଇଁ, କଣ ହେଇଛି କି?
କଣ ହେଇଛି ମାନେ? ଆଉ ତୁ ଆଉ କାହାକୁ ଠିକ କରିଦେଲେ ମୁଁ ଏଠୁ କହିଥାନ୍ତି ତୁ ବାହା ହେଇ ପଡ଼େ। ଆଉ ତୁ କାହାକୁ ଗୋଟେ ଠିକ କରିଛୁ? ଆଁ ଆଲୋ, ଏତେ ସୁନ୍ଦର ବର ପାଇଲା ପରେ ତୁ କଣ ତୋ ଭାଇକୁ ମନେ ରଖିବୁ?
ଏ ଭାଇ, ଦେଖ କହୁଛୁ, ମତେ ଜମା ବି ଚିଡେଇବୁ।
ଆଲୋ ଏ କଇ, ଆଜି ଏଠି ବୋଉ ଅଛି, ଆଉ ଦିନ କେଇଟା ପରେ ତୁ ଏ ଘର ଛାଡ଼ି ଚାଲିଯିବୁ। ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯେତେବେଳେ ତୋ ଶାଶୁ ଘରକୁ ଯିବି ଆଉ ପଚାରିବି, ଆଲୋ ଏ କଇଁ, ତୁ କେମିତି ଅଛୁ? ଆଉ ମୋ କଇଁ କହିବ,
ଭାଇ, ମୁଁ ରାଜକୁମାରୀ ପରି ଅଛି।
ଆଲୋ ଏ କଇଁ, ଆଉ ମୁଁ ଯେତେବେଳେ ପଚାରିବି, ଆଲୋ ଏ କଇଁ, ତୋ ବର ଦେଖିବାକୁ କେମିତି?
ମୋ ବର ରାଜକୁମାର ପରି।
ଆଲୋ ଏ କଇଁ, ଆଉ ମୁଁ ଯେତେବେଳେ ପଚାରିବି, ତୋ ଶାଶୁଘର କେମିତିକା?
ଭାଗ୍ୟରେ ଥିଲେ ଏମିତି ଶାଶୁଘର ମିଳେ ଭାଇ।
ଫୁଲର ସବାରିରେ ଆମେ ଭାସିଯିବୁ ଦୁଃଖ ସାଗରେ, ଲୁହର ଯନ୍ତ୍ରଣାରେ। ଏ କୃଷ୍ଣ, ତାପରେ କଣ ତୁ କହରେ।
ଆଖିରେ
ଜୀବନ। ସମୟ ଖେଳୁଛି ଲୁଚକାଳି ଖେଳ, କିଏ ସେ ହସୁଛି କାହା ପାଇଁ? ହସୁଛି ଦେହ। ଜୀବନ।